ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଉ ଥରେ ପୁଣି ଆମ ଚ୍ୟାନେଲକୁ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଆପଣଙ୍କ ରାଶିଫଳ ନେଇ ଆସିଛି। ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ମାର୍ଚ୍ଚ 2 ତାରିଖ, ମାର୍ଚ୍ଚ ମାସର ଏ ସେକେଣ୍ଡ ଡେ ଆପଣଙ୍କ ପାଇଁ କିପରି ରହିବ। କେଉଁ କାମ ଆପଣ ଯଦି ଆଜି କରୁଛନ୍ତି ତ ଆପଣଙ୍କୁ କର୍ମକ୍ଷେତ୍ରରେ ହେଉ, ବ୍ୟବସାୟରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ଲାଇଫରେ ହେଉ, ଲଭ୍ କ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ କିପରି ମିଳିବ ସଫଳତା, ସେ ବିଷୟରେ ଆଜି ଆପଣମାନଙ୍କୁ ମୁଁ କହିବି। ତା ସହିତ କହିବି କି ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କର କେଉଁ ଭାଗକୁ ଆଜି ହେବ। ଯେହେତୁ ଆମ ରାଶିଚକ୍ରରେ 12ଟି ରାଶି ରହିଛି, ତ ରାଶିରେ ଗ୍ରହମାନଙ୍କର ବି ପରିବର୍ତ୍ତନ ହେଉଛି। ତ ଗ୍ରହମାନଙ୍କ ପରିବର୍ତ୍ତନ ଯୋଗୁଁ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଲାଇଫରେ ଖାସ କରି କ'ଣ ସବୁ ଆଜି ପରିବର୍ତ୍ତନ ଘଟିବ, କେଉଁ କାର୍ଯ୍ୟ ଆପଣଙ୍କୁ ଆଜି କରିବା ଦରକାର, କେଉଁ କାର୍ଯ୍ୟ କରିବା ଆଜି ଦରକାର ନୁହଁ, ସେସବୁ ବିଷୟରେ ବି ମଧ୍ୟ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ଯେପରି ସବୁଦିନ ପରି ରହିଛି କିଛି ସଠିକ୍ ଉପାୟ କହିବୁ। ତା ସହିତ ଆପଣଙ୍କର କ'ଣ ଶୁଭ ରଙ୍ଗ, ଶୁଭ ଅଙ୍କ ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ। ତ ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ପୁରା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଚ୍ୟାନେଲକୁ ଆଦୌ ବି ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓ ହିଁ ଦେଖୁଛନ୍ତି। ତ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ମୋଟିଭେଟ୍ ହେବୁ ଆଉ ଆଗକୁ ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ। ତ ନିହାତି ଭାବରେ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠି ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କୌଣସି ବି ପଇସା ପେ କରିବାକୁ ପଡ଼ୁନି। ତ ସବସ୍କ୍ରାଇବ୍ ତ ନିହାତି ଭାବରେ କରନ୍ତୁ, କାରଣ ଆମେ ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ, ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ ତ ଆମେମାନେ କେମିତି ମୋଟିଭେଟ୍ ହେବୁ? ତ ନିହାତି ସବସ୍କ୍ରାଇବ୍ ତ କରିବା ଦରକାର ନା। ତ ଚାଲନ୍ତୁ ପ୍ରଥମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜାଣିବା କି ମାର୍ଚ୍ଚ ମାସର 2 ତାରିଖ ଅର୍ଥାତ୍ ବୁଧବାର ଦିନ ଆପଣଙ୍କର କିପରି କଟିବ। ତ ସର୍ବପ୍ରଥମେ ଆମେ ବୁଧବାର ଦିନର ତିଥି ନକ୍ଷତ୍ର ବିଷୟରେ ଜାଣିନେବା। ତ ମାର୍ଚ୍ଚ 2 ତାରିଖ ବୁଧବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏ ଦିନ ରହିବ। ତା ସହିତ ଏ ଦିନ ଅମାବାସ୍ୟା ତିଥି ମଧ୍ୟ ରହିବ। ସୂର୍ଯ୍ୟ ଉଦୟ ଏ ଦିନ ସକାଳ 6 ଘଟିକା 11 ମିନିଟରେ ହେବ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଶୁଭ ବେଳା ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଶୁଭ ବେଳା ଦିନ 11ଟା 24ରୁ 1:56 ମଧ୍ୟରେ ରହିବ। ରାତି 6ଟା 38ରୁ ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁଷ୍କର ଦୋଷ ଏ ଦିନ ରାତି 3ଟା 20 ମିନିଟରେ ଏକ ପାଦ ପୁଷ୍କର ଦୋଷ ରହୁଛି। ଯେହେତୁ ଅମାବାସ୍ୟା ତିଥି ରହୁଛି, ତ ରାତି 11ଟା 14 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହିବ, ତାପରେ ପ୍ରତିପଦ ଆରମ୍ଭ ହେବ। ତ ଡେରି ନକରି ଚାଲନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବୁଧବାର ଦିନ। ଯେହେତୁ ଆଜି ବୁଧବାର, ତ ସର୍ବପ୍ରଥମେ ଆଜି ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ତାଙ୍କୁ ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଦିନର ଆରମ୍ଭ ଆପଣ ଏଇଠୁ ହିଁ ଷ୍ଟାର୍ଟ କରନ୍ତୁ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିବ। ଯଦି ଆମେ ଷ୍ଟାର୍ଟିଂରୁ କହିବା ବିଦ୍ୟାର୍ଥୀମାନଙ୍କ ବିଷୟରେ, ତ ଆଜିର ଦିନ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଭଲ ତ ଆପଣଙ୍କ ପାଇଁ ରହିବ, ଯଦି ଆପଣ କିଛି କର୍ମ ନ କରିବେ ତ ଭଲ କିପରି ଆପଣଙ୍କ ପାଇଁ ରହିବ? ତ ଆପଣଙ୍କୁ ଆଜି ନିହାତି ନା ନିହାତି କିଛି ନା କିଛି କାମ କରିବାକୁ ପଡ଼ିବ। ଖାସ କରି ଆପଣଙ୍କୁ ଆପଣଙ୍କ ପାଠ ପଢ଼ାରେ ଟିକେ ଆଜି କନସେନ୍ଟ୍ରେଟ୍ ଆଣିବାକୁ ପଡ଼ିବ, କାରଣ ଆପଣ ପାଠ ପଢ଼ିବା ପାଇଁ ତ ବସୁଛନ୍ତି, ହେଲେ କନସେନ୍ଟ୍ରେଟ୍ ଆଣୁନାହାନ୍ତି। ପାଠ ପଢ଼ିଲା ବେଳେ ଆଡ଼ୁ ସାଡ଼ୁ ବହୁତ ସାରା କଥା ଭାବୁଛନ୍ତି, ପାଠରେ ଆପଣଙ୍କର ମନ ଲାଗୁନାହିଁ, ସେଥିପାଇଁ ଆପଣଙ୍କୁ ରେଜଲ୍ଟ ମଧ୍ୟ ବହୁତ ଖରାପ ଆସୁଛି। ତ ଖାସ କରି ଆପଣଙ୍କୁ ଆପଣଙ୍କ ପାଠ ପଢ଼ାରେ କନସେନ୍ଟ୍ରେଟ୍ ଆଜି ଆଣିବାକୁ ପଡ଼ିବ। ଆପଣ ଭାବନ୍ତୁ କି ଆପଣଙ୍କୁ ଆଗକୁ କିଛି ନା କିଛି ନିହାତି କରିବାର ଅଛି। ଯଦି ସେ ମନୋବୃତ୍ତି ଆପଣ ରଖିବେ ତ ଆପଣ ଆଗକୁ ନିହାତି ଭାବରେ ବଢ଼ିପାରିବେ। ଏ କଥା ଆପଣ ପୁରା ମାଇଣ୍ଡରେ ଆଜିଠୁ ଫିକ୍ସ କରିଦିଅନ୍ତୁ କି ଆଗକୁ ଆମକୁ କିଛି ନା କିଛି କରିବାର ଅଛି। ଯଦି ଏ କଥା ଭାବିବେ ତ ବହୁତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେଣୁ କନଫିଡେନ୍ସ ରଖିବା ସହ ନିଜ ଭିତରେ କନସେନ୍ଟ୍ରେଟ୍ ମଧ୍ୟ ରଖିବା ନିହାତି ଜରୁରୀ। ଏ ତ ଥିଲା ବିଦ୍ୟାର୍ଥୀଙ୍କ ବିଷୟରେ। ଯଦି ଫ୍ୟାମିଲି ଲାଇଫ୍ ବିଷୟରେ କହିବା, ତ ଆଜି ଫ୍ୟାମିଲି ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। ଫ୍ୟାମିଲି ମେମ୍ବରଙ୍କ ସହ ବଣ୍ଡିଙ୍ଗ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆଜି କିଛି ଭଲ ଜିନିଷ ଆପଣ ଘରେ ବନେଇକି ଖାଇପାରନ୍ତି, ମନ ମୁତାବକ ଜିନିଷ ଆଜି ଆପଣ ଖାଇବେ। ତା ସହିତ ଫ୍ୟାମିଲି ମେମ୍ବରଙ୍କ ସହ କୌଣସି ଦୂର ଜାଗାକୁ ଟ୍ରାଭେଲ୍ ମଧ୍ୟ ଆପଣଙ୍କର କରିବାର ଆଜି ଯୋଗ ବନୁଛି। ଅଫିସରେ ବି ଉଚ୍ଚ ଅଧିକାରୀଙ୍କର ସପୋର୍ଟ ଆଜି ଆପଣଙ୍କୁ ମିଳିବ। ପୂର୍ବରୁ ବସ୍ଙ୍କ ସହ ଯାହା ବି ଆପଣଙ୍କର କଳି ଝଗଡ଼ା ହେଉଥିଲା କିମ୍ବା ମତଭେଦ ମଧ୍ୟ ହେଉଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଏବେ ଦୂର ହେବାକୁ ଯାଉଛି। ଆପଣ ଆପଣଙ୍କ କାମରେ କନଫିଡେନ୍ସ ଦେଖେଇବେ।
ପୂର୍ବରୁ ଯାହା ବି ଆପଣ ଅଳସୁଆମି କରୁଥିଲେ, କିଛି ବି କାମ କରୁନଥିଲେ, ଏବେ ଆପଣ ସବୁ କାମକୁ କରିବେ। ତା ସହିତ ଯଦି କହିବା, ଯେଉଁମାନେ ଲଭ୍ କ୍ଷେତ୍ରରେ ଅଛନ୍ତି, ଲଭ୍ କରୁଛନ୍ତି, ତ ସେମାନଙ୍କ ପାଇଁ ବି ଦିନ ଆଜି ସେତେ ଭଲ ରହୁନାହିଁ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଲଭ୍ ଲାଇଫ୍ରେ ଆଜି ଟିକେ ଝଗଡ଼ା ହୋଇପାରେ। ତ ଲଭ୍ ଲାଇଫ୍ରେ ଯେହେତୁ ଝଗଡ଼ା ହେବାର ସ୍ଥିତି ବନୁଛି, ତ ଆପଣ ଆପଣଙ୍କ ପାର୍ଟନରଙ୍କ ମନ ଜାଣି ଆଜି ତାଙ୍କୁ କିଛି ନା କିଛି ଗୋଟେ ଛୋଟ ଉପହାର ଦେଇଦିଅନ୍ତୁ, ଦେଖିବେ ସେ ଖୁସି ହେଇଯିବେ। ସର୍ବପ୍ରଥମେ ତ ଆପଣ ଆପଣଙ୍କ ପାର୍ଟନରକୁ ମିଛ କହିବା ବନ୍ଦ କରିଦିଅନ୍ତୁ, କାରଣ ପ୍ରାୟ ସମୟରେ ଦେଖାଯାଏ କି ସିଂହରାଶିର ବ୍ୟକ୍ତିବିଶେଷମାନେ ବହୁତ ତ କନଫିଡେନ୍ସ ଲେବୁଲ୍ ତାଙ୍କର ବହୁତ ଅଧିକ ଥାଏ, ଲିଡରସିପ୍ର କ୍ୱାଲିଟି ୟାଙ୍କ ପାଖରେ ବହୁତ ରହିଥାଏ, କିନ୍ତୁ ଏମାନେ ପ୍ରାୟ ଟାଇମ୍ରେ ଟିକେ ମିଛ କୁହନ୍ତି, ଯେଉଁ ପାଇଁ ଏମାନଙ୍କୁ ଏମାନଙ୍କ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ। ଆପଣ ଦେଖନ୍ତୁ, ସବୁବେଳେ ସତର ସାହାରା ନିଅନ୍ତୁ, ସବୁ ସମୟରେ ଆପଣ ସଫଳତାର ଶୀର୍ଷରେ ରହିବେ। 100% ଏଠି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଯଦି ଆପଣ ଆପଣଙ୍କ ଲାଇଫ୍ରେ ସତକୁ ଆକ୍ସେପ୍ଟ କରିବେ ତ କୌଣସି ବି ଅସୁବିଧା ଆପଣଙ୍କ ଜୀବନରେ ଆପଣଙ୍କର ହେବ ନାହିଁ। ତ ସତ କହିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଯାହା ବି ପ୍ରୋବ୍ଲେମ୍ ଆସୁଛି ତ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ। ସବୁ କ୍ଷେତ୍ରରେ ଦେଖିବେ ଆପଣ ଆଗରେ ରହିବେ। ତା ସହିତ ଯଦି ଆମେ କହିବା ତ ମାଙ୍କ ସହ ମଧ୍ୟ ଆଜି ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ରହିବ। ଆପଣଙ୍କର ଯଦି ସନ୍ତାନ ଥାଆନ୍ତି ତ ସନ୍ତାନଙ୍କର ଆଜି କାର୍ଯ୍ୟକଳାପକୁ ନେଇ ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ, କାରଣ ଆଜି ଆପଣଙ୍କ ସନ୍ତାନମାନେ କିଛି ବଡ଼ କାମ ଏପରି କରିବେ ଯାହା ଆପଣଙ୍କୁ ବହୁତ ଖୁସି ପ୍ରଦାନ କରିବ। ସେ ଆପଣଙ୍କର ମୁଣ୍ଡକୁ ପୁରା ଆଜି ଉଚ୍ଚା କରିଦେବେ। ଯଦି କହିବା ପଡ଼ୋଶୀଙ୍କ ସହ ଆପଣଙ୍କ ରିଲେସନ୍ କିପରି ରହିବ, ପଡ଼ୋଶୀଙ୍କ ସହ ଆଜି ଆପଣଙ୍କର ଟିକେ ଝଗଡ଼ା ହୋଇପାରେ। ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଆଜି ଝଗଡ଼ାର ଚାନ୍ସେସ୍ ରହିଛି। କେବଳ କ୍ରୋଧ ଉପରେ, ଯେମିତି ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁହେ, କେବଳ ଆପଣ ଆପଣଙ୍କର କ୍ରୋଧ ଉପରେ ହିଁ ନିୟନ୍ତ୍ରଣ କରନ୍ତୁ, କାରଣ ଏଇଟା ଆପଣଙ୍କ ପାଇଁ କେବେ ପସିବୁଲ୍ ନୁହଁ କି ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ କରିବେ। ଆପଣମାନେ ଚାହାନ୍ତି ସବୁବେଳେ ନିଜର କ୍ରୋଧ ଉପରେ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ସାମ୍ନାରେ ଯଦି କିଛି ବି ପ୍ରୋବ୍ଲେମ୍ ଆସିଯାଏ ତ ଆପଣ ଆପଣଙ୍କ କ୍ରୋଧ ଉପରେ ଆଦୌ ବି କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆପଣଙ୍କର କ୍ରୋଧ ଅଟୋମେଟିକ୍ ହିଁ ସାମ୍ନାବାଲା ଆଗରେ ବାହାରିଯାଏ। ସେ ଜାଗାରେ ଯଦି ଆପଣ କଣ୍ଟ୍ରୋଲ କରିଦେବେ ତ ଆପଣଙ୍କୁ କେହି ବି କୌଣସି ବି ଜାଗାରେ ଅଟକେଇ ପାରିବନି। ଆପଣ ପୁରା ଲାଇଫରେ ବହୁତ ହିଁ ଆଗକୁ ଚଢ଼ିବେ। କେବଳ ଆପଣ ଆପଣଙ୍କର କ୍ରୋଧ ପାଇଁ ଆଉ ଆପଣ ଆପଣଙ୍କର ଇଗୋ ପାଇଁ ହିଁ ସବୁବେଳେ ପଛରେ ରହୁଛନ୍ତି। ଯଦି ସେସବୁ ଜିନିଷକୁ ଆପଣ ଦୂରେଇ ଦେବେ ତ ଲାଇଫରେ ବହୁତ ଆଗକୁ ଆପଣମାନେ ଚଢ଼ିବେ। ତା ସହିତ ଯଦି ଆମେ କହିବା ତ ଅର୍ଥଜନିତ ବିଷୟରେ, ତ ଅର୍ଥ ଅଭାବ ଆଜି ତ ଆପଣଙ୍କୁ ଦେଖାଦେବ ନାହିଁ। ନୂଆ ନୂଆ କ୍ଷେତ୍ରରୁ ଆଜି ଆପଣଙ୍କୁ ଅର୍ଥ ମିଳିବ। ପୂର୍ବରୁ ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ପେଣ୍ଡିଂ ରହିଥିଲା, ଆପଣ କରିପାରୁନଥିଲେ, କିଛି ବି ରିଜିନ୍ ଥିଲା ଆପଣ କରିପାରୁନଥିଲେ, ତେବେ ସେସବୁ କାମକୁ ଆପଣ କରିବେ ନିହାତି ଭାବରେ। ଏହା ସହିତ ଯଦି ଆମେ କହିବା ତ କୋର୍ଟ କେସ୍ ଜନିତ ଯଦି କିଛି ବି କାମ ଆପଣଙ୍କର ବାକି ରହିଯାଇଥିଲା, କୋର୍ଟ କେସ୍ ସଲ୍ଭ ହୋଇପାରୁନଥିଲା, ତ ଏବେ କୋର୍ଟ କେସ୍ ମଧ୍ୟ ଆପଣଙ୍କର ସଲ୍ଭ ହୋଇଯିବ। ଆଜି ଆପଣ ଭଗବାନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ଭିଡ଼ିଓ ପ୍ରଥମରୁ ଯେମିତି ମୁଁ କହିଥିଲି, ଭଗବାନ ଗଣେଶଙ୍କର ପୂଜା କରନ୍ତୁ, ତାଙ୍କୁ ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ। ତା ସହିତ କନସେନ୍ଟ୍ରେଟ୍ ରହିବା ପାଇଁ ଟିକେ ଚୁପ୍ ରୁହନ୍ତୁ, ଭଲ ଭଲ କଥା ନିଜ ମାଇଣ୍ଡକୁ ଆଣନ୍ତୁ। କିଛି ବି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫରେ ଦେଖିବେ ହେବନି। ଆଉ କ୍ରୋଧ ଉପରେ ଯଦି ଆପଣ ନିୟନ୍ତ୍ରଣ ରଖିବେ, ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏ ତ ଥିଲା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ରାଶିଫଳ। ଏବେ ଆପଣଙ୍କ ପାଇଁ ରହିଛି ଆଜିର କ'ଣ ଶୁଭ ରଙ୍ଗ ଆଉ ଶୁଭ ଅଙ୍କ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଯଦି କହିବା ତ ହ୍ୱାଇଟ୍। ଯଦି ହ୍ୱାଇଟ୍ କଲର୍ର କପଡ଼ା ପିନ୍ଧିବା ଆପଣଙ୍କୁ ପସନ୍ଦ ନୁହଁ ବା ହ୍ୱାଇଟ୍ ରଙ୍ଗର କପଡ଼ା ଆପଣଙ୍କ ପାଖରେ କିଛି ନାହିଁ, ତ ଆପଣ ପିଙ୍କ କଲର୍ର ବି କୌଣସି ବି ଡ୍ରେସ୍, ଶାଢ଼ୀ ହେଉ ପିନ୍ଧିପାରିବେ। ମହିଳାମାନେ ଶାଢ଼ୀ ପିନ୍ଧିପାରିବେ, ପୁରୁଷ ଲୋକମାନେ ଆପଣଙ୍କର ପିଙ୍କ କଲର୍ର ଯାହା ବି ଡ୍ରେସ୍ ଅଛି ବା ହ୍ୱାଇଟ୍ କଲର୍ର ଯାହା ବି ଅଛି, ଆପଣ ହ୍ୱାଇଟ୍କୁ ଆଜି ୟୁଜ୍ କରିପାରିବେ। ତା ସହିତ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି, ସରି, ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 9। 9 ଅଙ୍କଟି ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଆଜି ଆପଣ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ତା ସହିତ ଘରୁ ବାହାରକୁ ଯାଉଥିଲା ବେଳେ ପକେଟରେ ଛୋଟ ଦୁବ ପତ୍ରଟିଏ ରଖିଦିଅନ୍ତୁ। ସବୁ କାମରେ ଦେଖିବେ ଆପଣଙ୍କୁ ସଫଳତା ମିଳିବ। ଭିଡ଼ିଓ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଧନ୍ୟବାଦ।